ଦର୍ଶକ ବନ୍ଧୁ, ନମସ୍କାର। SVL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମଟା ଭଲ ଲାଗ୍ସି, ତାହେଲେ ଆମର ଏଇ କାର୍ଯ୍ୟକ୍ରମକେ ଲାଇକ୍ କରିଦେବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ ଆଉ ସେଥିରେ ଅଲ୍ ବଟନ୍ ଆସବା, ସେଟାକେ ଦବେଇ ଦେବେ। ତ ଆଜି ଆମର ସାଙ୍ଗେ ଜଣେ ଡଣ୍ଡ ଜଗତର ନାରୀ କଳାକାର ଅଛନ୍। ସେ ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍। ସେ ହଉଛନ୍ କୁନ୍ତି ମହାନନ୍ଦ। ଆସୁନ୍, ତାକର ସାଙ୍ଗେ ଦୁଇ ପଦ କଥା ହେମା। ତ ନମସ୍କାର ମ୍ୟାମ୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ଏଇ ଷ୍ଟୁଡ଼ିଓରେ ଉପସ୍ଥିତ ହେଲେ। ତ କାର୍ଯ୍ୟକ୍ରମକେ ଷ୍ଟାର୍ଟ କର୍ମା ମ୍ୟାମ୍, କଥା ବି ହେମା। ତ ତାର ଆଗରୁ ଗୀତ ଦୁଇ ପଦ ଗାଇକରି ଶୁଣେଇଦେଲେ ତାହେଲେ ବହୁତ ଭଲ ଲାଗତା।
ଗାଇଦେମା।
ବିଲକୁଲ।
ମା ଗୋ ମୋର ସୁରେଶ୍ୱରୀ ମାତାର କରୁଣା ଟିକେ ନାହିଁ ଦହୁ କାଁ। ମା ଗୋ ମୋର ସୁରେଶ୍ୱରୀ ମାତାର କରୁଣା ଟିକେ ନାହିଁ ଦହୁ କାଁ। ଗମ୍ଭୀରାନେ ବଇଛୁ, ତୁନ ପଡ଼ି ରହିଛୁ, ଚୁପ୍ ପଡ଼ି ରହିଛୁ ଗୋ, କିଛି ନାଇଁ କହୁଛୁ। ମା ଗୋ, ଏ ମା, ମୁଇଁ ଫିରି ଯିମି କାଁ, ଫିରି ଯିମି କାଁ। ଗୁଭା ଗୁଭା ମଲି ମନ୍ଦାର ମନ୍ଦାର ଫୁଲେ ସରଧା ତୋର, ସୁନା ମୁହିଁ ସିନ୍ଦୁର ମାଖି ତୋର ସିନ୍ଦୁର ଟିକେ କେଡ଼େ ସୁନ୍ଦର। ମା ଗୋ, ଏ ମା, ମୁଇଁ ମରି ଯିମି କାଁ, ଫିରି ଯିମି କାଁ।
ବହୁତ ବହୁତ ସୁନ୍ଦର ଲାଗଲା ଗୀତ, ଆମ ଦର୍ଶକମାନକେ ବି ବହୁତ ଭଲ ଲାଗିଥିବା।
ଧନ୍ୟବାଦ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେଇତେ ବେଲେ ବହୁତ ବଢ଼ିଆ ଲାଗତା।
ସିଓର ଦମା ଆଜ୍ଞା। ନମସ୍କାର, ମୋର୍ ନାଁ ହଉଛେ କୁନ୍ତି ମହାନନ୍ଦ, ବଡ଼ଝିକି ମୋର୍ ଘର, ସୋନପୁର ଡିଷ୍ଟ୍ରିକ୍ଟ।
ବିଲକୁଲ ମ୍ୟାମ୍। ତ ଆପଣ କେତେ ବରଷ ହେଲାନ ଏଇ ଲାଇନ୍କେ ଆସିଲେନ?
ଆଜ୍ଞା, ମୋର୍ ହେଇଗଲାନ 10 ବରଷ।
10 ବରଷ।
ହଁ, ଡଣ୍ଡ ଲାଇନ୍କେ ଆସବାର୍ ମୋର୍ 10 ବରଷ ହେଇଗଲାନ।
ତ ଆପଣଙ୍କର ଗୁରୁ କିଏ, ଯେ ଆପଣ ଏଇ ଲାଇନ୍କେ ଆସମି ବୋଲି ଭାବିଲେ, ତ ଯେ କି?
ମୋର୍ ଗୁରୁ ହଉଛନ୍ ମ୍ୟାଡ଼ାମ୍ ବିପିନ ଜା।
ବିପିନ ଜା।
ହଁ।
ତ ଆପଣ ଯେତେବେଳେ, ଯେହେତୁ ଆମେ ଝିଅ ଲୋକଟେ, ତ ଝିଅମାନକେ ଲାଇନ୍କେ ଆଇବାର ଲାଗି ନା ବହୁତ ପ୍ରୋବ୍ଲେମ୍ ହେସି, ତ ଆପଣଙ୍କର ଫ୍ୟାମିଲି ବାଲେ କେନ୍ତା ସପୋର୍ଟ କଲେ?
ମୋର୍ ଫ୍ୟାମିଲି ବାଲେ ବହୁତ ସପୋର୍ଟ କଲେ। ଯେତେବେଲେ, ଏବେ ତ ବାପା ଡେଥ୍ ହେଇଗଲେ ନ, ଯେତେବେଲେ ବାପା ଥିଲେ, ବାପାଙ୍କ ଲାଗିର୍ ବୋଲି ବି ଡଣ୍ଡ ଲାଇନ୍କେ ମୁଇଁ ଆସିଲି। ଏନ୍ତା ସ୍କୁଲ ଫଙ୍କସନ୍ ହେଲା ବେଲେ ସେ ଥାନ୍କେ, ସେ ଜାଗାକେ ବାପା ଧରିକି ଯାଉଥିଲେ ଫଙ୍କସନ୍ ପ୍ରୋଗ୍ରାମ୍ ମାନଙ୍କୁ। ଯେତେବେଲେ ଆମର୍ ଗାଁନେ ଡଣ୍ଡ ହେଲା ବେଲେ ସେତେବେଲେ ଦେଖିଲି, ଆଉ ଗୋଟେ ମୋର୍ ବି ମନ୍ ଗୋଟେ ଶ୍ରଦ୍ଧା ଲାଗିଗଲା ଯେ ମୁଇଁ ବି ଗୋଟେ ଏନ୍ତା କଳାକାର ବନିକରି ମୁଇଁ ବି ଏନ୍ତା ଆଗ୍କେ ଯାଇକିରି ମୁଇଁ ବି ନାଚିକିରି ଭଗବାନଙ୍କର୍ ନାମକେ ନେଲେ ବହୁତ ଖୁସି ଲାଗ୍ବା ବୋଲିକିରି ଇ ଲାଇନ୍କେ ମୁଇଁ ଆସିଲି।
ଆସିଲେ।
ହଁ।
ଆଉ ଆପଣଙ୍କର ଘର ଲୋକ ବି ବହୁତ ସପୋର୍ଟ କଲେ?
ହଁ, ଘର ଲୋକ ପୁରା ଫୁଲ୍ ସପୋର୍ଟ କଲେ। ଆଉ ଜଣେ ବି ଅଛନ୍, ତାଙ୍କ ଲାଗି ବୋଲିକିରି ବି ଆଜି ମୁଇଁ ଇ ଜାଗାକେ ଆସି ପାରିଲି। ସେମାନେ ହଉଛନ୍ ଲୁହୁରାପାଲି ପ୍ରଦୀପ ବାରିକ।
ବିଲକୁଲ। ତ ଆମେ ପ୍ରଦୀପ ଭାଇଙ୍କୁ ତ ପର୍ସନାଲି ବି ଜାନିଛୁଁ ଆଉ ଆମର ବିପିନ ଜାଲ ସାର୍ଙ୍କୁ ବି ବହୁତ ଭଲ ଭାବେ ଜାନିଛୁଁ। ଆଉ ତାଙ୍କର ବହୁତଟେ ଶିଷ୍ୟ ଅଛନ୍ ଆଉ ତାଙ୍କର ଲାଗି ହିଁ ଇ ଡଣ୍ଡଟା ଭକ୍ତି ଲାଇନ୍କେ ଆସିଛି।
ହଁ ମ୍ୟାଡ଼ାମ୍।
ନାହେଁ ତ ପ୍ରଥମେ ପ୍ରଥମେ ତ ଡଣ୍ଡ ବୋଇଲେ ଲୋକ ଟିକେ ଏତେ ପସନ୍ଦ ନାଇଁ କରୁ।
ନାଇଁ ବୁଝୁଥାଇ ବି।
ହଁ, ତାପରେ ଏବେକା ଝିଅ ଗୁଟେ ଲାଗି ଇ ଲାଇନ୍ରେ ଟିକେ ପ୍ରୋବ୍ଲେମ୍ ହଉଥିଲା, ତ ପହଲା ପହଲା ତ ପାଖ ପଡ଼ିଶାର ଲୋକ ବି ବହୁତ କିଛି କହି
ହଁ, କହିଛନ୍ ମ୍ୟାଡ଼ାମ୍, ବହୁତ ଘୃଣା ବି କରିଛନ୍। ହେଲେ ସେ କାହାରିର୍ କଥା ବି ମୁଇଁ ନାଇଁ ଶୁନି। ଘର ଲୁକେ ଯେତେବେଲେ ସପୋର୍ଟ କଲେ ମୁଇଁ ବେଲିକି ବାହାର ଲୁକେ କହିଲେ ବି ମୋର୍ ଲାଗି କିଛି ନାଇଁ। ସେ ଘର ଲୁକେ ଯେନ୍ ହେତୁ ମତେ ସାହାଯ୍ୟ କରୁଛନ୍, ଆଗ୍କେ ଯିବାର୍ ଲାଗି କହୁଛନ୍, ହେଲ୍ପ କରୁଛନ୍, ସାଙ୍ଗେ ବି ଯାଉଛନ୍। ମୋର୍ ବାପା ବହୁତ ଜାଗାକେ ବି ମତେ ସାଙ୍ଗେ ନେଇକିରି ଯାଇଛନ୍।
ତ ଏବେ ଆପଣ ମ୍ୟାରେଜ୍ କଲେନ?
ହଁ, ମ୍ୟାରେଜ୍ କଲିନ।
ତ ଆପଣଙ୍କର ବାପା ଘରେ କିଏ କିଏ ଅଛନ୍?
ବାପା ଘରେ ବାପା ତ ନାଇଁନ, ଏବେ ଡେଥ୍ ହେଇଗଲେନ, ମା ଅଛନ୍ ଆଉ ଦୁଇଟା ନାନୀ ଅଛନ୍। ଆଉ
ଆମ ଝିଅମାନଙ୍କ ଲାଗି ତ ଘର ଦୁଇଟା ସବୁବେଲେ ରହିସି। ଆମେ ଦୁହିତା ବୋଲି ଜଣା ଯାଏ।
ହଁ ମ୍ୟାଡ଼ାମ୍।
ତ ଆଉ ଶାଶୁ ଘର ଲୋକରେ କିଏ କିଏ ଅଛନ୍?
ଶାଶୁଘର ଲୋକ ବି ସମସ୍ତେ ଅଛନ୍ତି। ଶାଶୁଘରନେ ବି ଶ୍ୱଶୁର ଅଛନ୍, ଶାଶୁ ଅଛନ୍, ଆଉ ଦେଢ଼ଶୁର ଅଛନ୍, ଆଉ ନନ୍ଦ ଅଛନ୍।
ଝିଆରୀ ପୁତୁରା ମାନେ ଥିବେ?
ହଁ, ଝିଆରୀ ଅଛନ୍, ପୁତୁରା ଅଛନ୍।
ହଁ, ବୋଲେ ପୁରା ଜଏଣ୍ଟ ଫ୍ୟାମିଲି।
ହଁ, ଜଏଣ୍ଟ ଫ୍ୟାମିଲି।
ତ ଶାଶୁ ଘର ଲୋକ ବି ସପୋର୍ଟ କରେ?
ହଁ, ଶାଶୁଘର ଲୋକ ବି ବହୁତ ସପୋର୍ଟ କରିକିରି ବହୁତ ଆଗକେ ଯିବାର୍ ଲାଗି ବି ସେମାନେ ବି ଇଚ୍ଛା କଲେ, ଚାହିଁଲେ ଆରୁ ବହୁତ ହେଲ୍ପ କଲେ।
ବିଲକୁଲ। ତ ଆମର ଏ ଦୂତି, ଆପଣ ଦୂତି ଭୂମିକାରେ ଅଭିନୟ କରସନ୍ ନା?
ହଁ।
ତ ଦୂତିଙ୍କର ତାର୍ ମାନେ ଯେତେବେଲେ କୃଷ୍ଣ ଡାକସନ୍, ହଁ, ଆଉ ଆଏସନ୍ ଦୂତୀ, ହଁ, ତ ସେ ଟାଇମ୍‌ର ଗୀତ ପଦେ ଗାଇ ଯେତେବେଲେ ବହୁତ ଭଲ।
ହଁ ମ୍ୟାଡ଼ାମ, ଖୁସ୍ ସେ ଗାଇଦେମା।
ବିଲକୁଲ।
ହେ ମତେ କିଏ ଗୁଟେ ଡାକ୍ ଦେଲା, ହେ ମତେ କିଏ ଗୁଟେ ଡାକ୍ ଦେଲା ଗୋ ମାମୁଁ, ରାତିର ବେଲା ଗୋ ମାମୁଁ, ରାତିର ବେଲା। ଆଗୋ ଶୁଇଥିଲି ପଲଙ୍କରେ ଗୋ, ଡାକ ଶୁଭିଲା କନରେ ମା, ଡାକ ଶୁଭିଲା କନରେ। ହେ କାଁ କଥା ହେଲା ମା, ଜନା ନାଇଁ ଗଲା ଗୋ, ଜନା ନାଇଁ ଗଲା। ମୋର୍ ତ ଘରର କବାଟ ହେଇଛେ ମେଲା, ମୋର୍ ତ ଘରର କବାଟ ହେଇଛେ ମେଲା। ରାତିର ବେଲା ଗୋ ମାମୁଁ, ରାତିର ବେଲା। ଆଗୋ ଡାକୁଥିବେ ଶ୍ୟାମ ଘନ ଗୋ, ମଠାନେ ତାର୍ କାଏଁ କାମ ମା, ମଠାନେ ତାର୍ କାଏଁ କାମ। ଏ ରଜା ଘରର୍ ପିଲା ମା, କାଏଁ କଥା ହେଲା ଗୋ, କାଏଁ କଥା ହେଲା। ଗୀତା ଲେଖିଛେ ବିପିନ ପିଲା, ଗୀତା ଲେଖିଛେ ବିପିନ ପିଲା ଗୋ ମାମୁଁ, ରାତିର ବେଲା ଗୋ ମାମୁଁ, ରାତିର ବେଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗଲା ମ୍ୟାମ୍ ଆପଣଙ୍କର ଗୀତଟା। ତ ମ୍ୟାମ୍, ମୁଇଁ ଏବେକା ଡଣ୍ଡ ବିଷୟରେ ହେତେ ନେଇ ଜାନିଥି, ଏବେ ଟିକେ ଟିକେ ଜାନୁଛେଁ। ହଁ। ତ ଦୂତୀଙ୍କର ଦୁଇଟା ପିଲା ଥିସନ୍। ହଁ। ତ ମୁଇଁ ଏବେକା ଜାନି ଦୂତୀଙ୍କର ଯେନ୍ ଦୁଇଟା ପିଲା ଥିସନ୍, ସେଟା କୃଷ୍ଣଙ୍କର ପିଲା ବୋଲିକରି। ହଁ। ତ ସେ ବିଷୟରେ କିଛି କହୁନ୍, କେନ୍ତା କରି ତାମାନେ ଦୂତୀଙ୍କର ସାଙ୍ଗେ କେନ୍ତା କରି ତାଙ୍କର
ବଏଲେ କୃଷ୍ଣଙ୍କର ତାକର ରସରୁ କେନ୍ତା କରି ଦୂତୀ ଦୁଇଟା ପିଲା ପାଇଲେ, ହଁ, ହଁ। ସେଟା ସିଓର କହିଦେମା ମ୍ୟାଡ଼ାମ୍। ଯେତେବେଲେ ମତେ ରାଧା ପଠାସନ୍ କୃଷ୍ଣଙ୍କର ପାଖ୍କେ, ସେତେବେଲେ ତାକର୍ ସାଜ ଅଲଙ୍କାର ମତେ ସବୁ ଦେସନ୍। ଯେତେବେଲେ ମୁଇଁ କୃଷ୍ଣଙ୍କର୍ ନିକେ ଯାଏସିଁ, ସେମାନେ ନାଇଁ ଜାନିକରି ମୋର୍ ସାଙ୍ଗେ ଚୁରା ପିରତି କରସନ୍। ଚୁରା ପିରତି ଯେତେବେଲେ କରସନ୍, ସେତେବେଲେ ତାକର୍ ରସରୁ ଦୁଇଟା ପୁତ୍ର ହେସନ୍। ଏବେ କହିଦଉଛେଁ ପୁତ୍ରମାନଙ୍କର୍ ନାମ। ବିଲକୁଲ। ଆଗୋ ତମ ବ୍ରହ୍ମରୁ ବେନି ପୁତ୍ର ଦୁହେଁ ଜନ୍ମିଲେ ଗୋ ଉଦ୍ଧବ ଖଲ୍ଲିକାର, ମୋର୍ ତାଣ୍ଡବଙ୍କ ରକ୍ଷା ପାଇଁ। ଆର୍ ଖଲ୍ଲିକାର ଯାଇ ବିବରକୁ ଲୀଳା ଖାଣ୍ଡବ ବନେ ରହି ଗୋ ମାଧଇ। ସଭାରେ ଦେଲି ବୁଝାଇ, ସଭାରେ ଦେଲି ବୁଝାଇ ଗୋ ମୋହନ, ସଭାରେ ଦେଲି ବୁଝାଇ।
ବହୁତ ବହୁତ ସୁନ୍ଦର ଲାଗଲା ଇ ଜିନିଷଟା। ନେକ୍ସଟ ଯେତେବେଲେ ଗଲା ଇଣ୍ଟରଭ୍ୟୁ ହେଇଥିଲା, ସେନେ ଜଣେ ଆସିଥିଲେ, ତାକର୍ନୁ ମୁଇଁ ଜଷ୍ଟ ଟିକେ ଜାଣିଥିଲି, ତ ପୁରା ଜାନବାର୍ ଲାଗି ଇଚ୍ଛା ଲାଗଲା।
ହଁ ମ୍ୟାଡ଼ାମ୍।
ଆଉ ଯେତେବେଲେ ଆମେ ଝିଅମାନେ ନା ସାଙ୍ଗ ସତା ଭେଟ ହେସୁଁ ତ ବହୁତ କଥା, ବହୁତ ମଜା ମଜଲିସ୍ କରସୁଁ। ହଁ। ବାକି ଟାଇମ୍‌ରେ ତ କାମ, ଘରର କାମରେ ବହୁତ ଟେନସନ୍ ଥିସି, ତ ସାଙ୍ଗମାନଙ୍କ ସାଙ୍ଗେ ଭେଟ ପଡ଼ଲେ ଟେନସନ୍ ଫ୍ରି ହେଇଯାଏସି। ହଁ। ତ ଯେତେବେଲେ ଆପଣ ଯାଏସନ୍ ରାଧାଙ୍କର ପାଖ୍କେ, ଦୂତୀ ଯାଏସନ୍ ରାଧାଙ୍କର ପାଖ୍କେ, ଦୂତୀ, ଠେଟେଲ, ରାଧା ଯେତେବେଲେ ଭେଟ ହେସନ୍, ହଁ, ସେ ଟାଇମ୍‌ର ଗୀତ ପଦେ ଗାଇ ଯେତେବେଲେ ବହୁତ ଭଲ୍ ଲାଗତା।
ସିଓର ଗାଇଦେମା ମ୍ୟାଡ଼ାମ୍। ଏ ଆମେ ତିନି ଜନ ଜୁଲିରେ ସଜନୀ, ଆମେ ତିନି ଜନ ଜୁଲି। ଏ ଆମେ ତିନି ଜନ ଜୁଲିରେ ସଜନୀ, ଆମେ ତିନି ଜନ ଜୁଲି। ଏ ହୁମ ଖେଲୁଥିନା ଗାଁର କୁଲି, ଏ ହୁମ ଖେଲୁଥିନା ଗାଁର କୁଲିରେ, ଗାଁର କୁଲି। ଏ ଛିଲ ଲାଇ ଖେଲୁଥିନା ଲୋ ଆଲୋ ବଉଲି, ଏ ଛିଲ ଲାଇ ଖେଲୁଥିନା ଲୋ ଆଲୋ ବଉଲି।
ବହୁତ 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 ସୁନ୍ଦର ଲାଗଲା ମ୍ୟାମ୍। ଆଉ ଏବେ ନୂଆ ନୂଆ ଝିଅମାନେ ଆସୁଛନ୍ ଆମର ଇ ଡଣ୍ଡ ଲାଇନ୍‌କେ।
ହଁ ମ୍ୟାଡ଼ାମ୍।
ତ ସେମାନଙ୍କର ଲାଗି ଆପଣ କାଣା, ଆପଣ ତ 10 ବରଷ ହେଲା ଏଇ ଲାଇନ୍‌ରେ ଅଛନ୍। ହଁ। ତ ସେମାନଙ୍କର ଲାଗି କିଛି ଦୁଇ ପଦ ଉପଦେଶଟା କହିଦେତେ ବେଲେ ବହୁତ ଭଲ ଲାଗତା।
ଯେତେ ବି ଆମର୍ କଳାକାର ଅଛନ୍, ଆମର୍ ଲେଡ଼ିଜ୍ କଳାକାର, ଯେବେ ବି ନୂଆ ନୂଆଟା ମାନେ ବି ଯେତେବେଲେ ଏଛେନ୍ ଆସୁଛନ୍, ସମସ୍ତେ ତାମାନେ ବୁଝି ନାଇଁ ପାରବା ଡଁଡ଼ଟା କାଣା ଯେ, ଡଁଡ଼ ଲାଇନ୍‌ଟା କାଣା ଯେ ବୁଝି ନାଇଁ ପାରବା। ତାମାନେ ସମ୍ବଲପୁରୀ ଲାଇନ୍‌କେ ଭାଗି ଯାଉଛନ୍। ତାମାନେ ଚରିତ୍ରକେ ଧରିକରି କେହେ ବି ଡଁଡ଼ ଲାଇନ୍‌କେ ନାଇଁ ଯିବାର୍ କି ନାଇଁ ବି କରବାର୍। ସବୁ ଖାଲି ସମ୍ବଲପୁରୀ ଲାଇନ୍‌କେ କରୁଛନ୍ ମ୍ୟାଡ଼ାମ୍।
ତାମାନେ ଦେଖିକିରି ବି ଗୁଟେ ନୂଆ ଟୁକେଲଟେ ବଲବା କି ନାଇଁ, ସେ ମୁଇଁ ଇ ଲାଇନ୍କେ ଗଲେ ଭଲ୍ ହେତା, ମୁଇଁ ବି କଲେ ଭଲ୍ ହେତା ବୋଲୁଛେ। ବୋଲେ ସେ ଯେତେବେଲେ ଯେନ୍ ଡଣ୍ଡ ଲାଇନ୍କେ ଆସୁଛେ, ଡଣ୍ଡ ଜଗତ୍କେ, ସେ କାଣା କରୁଛେ କି ଭଗବାନଙ୍କର୍ ନାମକେ ନେମି ଆର୍ ମୁଇଁ ଗାଇମି ଆର୍ ମୁଇଁ ଗଲା ଗୁଟେ କଳାକାର ହେମି ବୋଲିକିରି ଯେତେବେଲେ ଯେନ୍ କହୁଛେ, ସେ କାଣା କରୁଛେ କି ଯେତେବେଲେ ସେ ମଣ୍ଡଳୀକେ ପଲେଇ ଯାଉଛେ, ସେତେବେଲେ ସେ ଭଗବାନଙ୍କର୍ ନାମକେ କାନ ଗାଏତା, ସେ ସମ୍ବଲପୁରୀକେ ଗାଉଛେ।
ବିଲକୁଲ। ଆଉ ଏଇଟା ହଉଛି ଆମର ପୌରାଣିକ ଜିନିଷ ଏ।
ହଁ, ତାମାନେ ମ୍ୟାଡ଼ାମ, ପୁରାଣଟା କାଣା ଯେ ତାମାନେ କେହି ବି ବୁଝି ନାଇଁ ପାରବାର୍। ତାମାନେ ପୁରାଣକେ ଧରି କରି କେହି ବି ଜଗତକେ ଆଗକେ ବଢ଼େଇ ନାଇଁ ପାରବାର୍ କି ବିଖ୍ୟାତ କରି ନାଇଁ ପାରବାର୍ କେ, ତାମାନେ ଡଣ୍ଡଟା କାଣା ଯେ ଜାନି ନାଇଁ ପାରବାର୍ କେ।
ଆମର ବଡ଼ ବଡ଼ କଳାକାର ମାନେ ଡଣ୍ଡର ଯେନ୍ ମାନେ ଅଛନ୍, ତ ସେମାନେ ନା ଡଣ୍ଡର ଯେନ୍ ଲୋକମାନେ ଭୁଲ ବୁଝୁଥିଲେ, ଖରାପ ବୋଲି ଭାବୁଥିଲେ, ସେଥିରୁ କାଢ଼ି କରି ସେମାନେ ଆମର ଇହାଚେନ୍ ପୌରାଣିକ ଆଡ଼କେ ଆଣିଛନ୍। ଯଦି ସେଟା ନୂଆ ନୂଆ କଳାକାର ମାନେ ବୁଝିପାରତେ ଯେ ନେଇ, ଏଟାକେ ଏବେ ବହୁତ ପରିଶ୍ରମ କରି କରି ତାକେ ଉପରକେ ଉଠା ହେଇଛେ, ଡଣ୍ଡ ବାଗିର ପବିତ୍ର ଜିନିଷକେ ଆଗକେ ବନା ହେଇଛେ, ତ ସେମାନେ ସେ ଜିନିଷର ଆମର ଡଣ୍ଡର ମାନକେ ରଖବାର କଥା।
ତାମାନେ ଡଣ୍ଡର କାଣା ଯେ ସେମାନେ ଏକା ଜାନି ନାଇଁ ପାରବାର୍ କେ, ଆର୍ ଆଗକେ ଆସୁନ୍ ଆସୁନ୍ ସେମାନେ ଆସି ଯାଇଛନ୍। ହେଲେ ଡଣ୍ଡର ତାର୍ ମ୍ୟୁଜିକ୍କେ ଧରିକିରି ଆଗକେ ବଢ଼ି ନାଇଁ ପାରବା। ବାକି ସମ୍ବଲପୁରୀ ଲାଇନ୍କେ ନେଇକିରି ଆମେ ବୋଲୁଛନ୍ କି ନାଇଁ, ସମ୍ବଲପୁରୀ ଲାଇନ୍କେ ଧରିକିରି ଆମେ ଯଦି ଡଣ୍ଡଟା କର୍ମା, ଆମେ ଭାଇରାଲ୍ ହେଇଯିବା ଆର୍ ବହୁତ ଆଗକେ ବଢ଼ମା ବୋଲୁଛନ୍ ଯେ ହେଟା କେବେ ବି ଭାଇରାଲ୍ ହେଇପାରବା ମ୍ୟାଡ଼ାମ୍? ନାଇଁ ହେଇପାରେ, କିଛି ଦିନର ଲାଗି। ଆର୍ ଆମର ପୁରାଣକେ ଶାସ୍ତ୍ରକେ ନେଇକିରି ଯଦି ଆମେ କର୍ମା ବୋଲେ କିଛି ଦିନ ଆଗକେ ଯାଇ ପାରବା।
ଧୀରେ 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 ହେଲେ ବାକି ଲମ୍ବା ଯିବା।
ଲମ୍ବା ଯିବା। ତାମାନେ ବୁଝି ନାଇଁ ପାରବାର୍ ଯେ ଆମେ ତାମାନେ ଭଗବାନଙ୍କ ନାମକେ ଆମେ ଗାଉଛୁଁ, ଆମର୍ ତୁଣ୍ଡେ ଉଚ୍ଚାରଣ କରୁଛୁଁ ବୋଲିକରି କିନି ଯେନ୍ କହୁଛନ୍, ହେଲେ କରି ନାଇଁ ଜାନବାର୍ କେ ସମ୍ବଲପୁରୀ ସବୁ କରିଦଉଛନ୍।
ବିଲକୁଲ। ତ ଆଜି ତ ସମୟ ହେଇଗଲାନ ମ୍ୟାମ୍।
ହଁ।
ଆଉ ଆମର ଏଇ କାର୍ଯ୍ୟକ୍ରମକେ ରଖବାର ଆଗରୁ ତ ଆପଣ ଦୂତୀ ଆଉ ରାଧାଙ୍କର ସାଙ୍ଗର ଗୋଟେ ଗୀତଟେ ଗାଇଦେତେ ବେଲେ ବହୁତ ଭଲ ଲାଗତା।
ଠିକ୍ ଅଛି ମ୍ୟାଡ଼ାମ୍। ଠିକ୍ ଅଛି ମ୍ୟାଡ଼ାମ୍, ଗାଇଦେମା। ଏକିଆ ଫୁଲର କହର ଏ ସମକଟା ମଲି ଫୁଲ ମକର ମକର ମକର, ଏ ଲେଥା ତୁନେ ଠଡ଼କା ପଡ଼େ କେନ୍ତା ବତର, ଲେଥା ତୁନେ ଠଡ଼କା ପଡ଼େ କେନ୍ତା ବତର ହୋ, ଭାବ ତୁମର ଆମର ନିଆଲି ମଲି, ଭାବ ତୁମର ଆମର ସାଙ୍ଗର ଜୁଲି, ଭାବ ତୁମର ଆମର।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାମ୍। ଆଉ ଆପଣ ଯଦି କେବେ ବଲାଙ୍ଗୀର ଆସିବେ ତ ଆମ ଷ୍ଟୁଡ଼ିଓକେ ଫେର୍ ନିଶ୍ଚିତ ଭାବରେ।
ନିଶ୍ଚୟ ଆସ୍ମୁ ମ୍ୟାଡ଼ାମ୍, ନିଶ୍ଚୟ ଆସ୍ମୁ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଫେର୍ ଗୋଟେ ନୂଆ କଳାକାରକେ ନେଇକରି ଆମେ ଉପସ୍ଥିତ ହେମୁ, ସେଟା କହିକରି ଆମେ ଏଇ କାର୍ଯ୍ୟକ୍ରମକେ ରଖୁଛୁ। ନମସ୍କାର।
ନମସ୍କାର।